ମାଲୋ, ଯୋଉ ହାଡ଼ ଧରା ଶୀତ ପଡ଼ିଛି ଏ ବର୍ଷ, ବାହାରେ ମାତ୍ର 8 ଡିଗ୍ରୀ। ଆଉ ଏଇ ସମୟରେ ସଚିନଙ୍କର ବରାଦ, ଓଫୋ, ଥଣ୍ଡାଟା ଏଡ଼େ ଜୋରେ ପଡ଼ିଛି, ପୁରୀ ଟିକେ ଛାଣନ୍ତନି। ଆଉ ତା ସାଙ୍ଗକୁ ସାରା ଆଉ ଶିଉଲି ଦି ଜଣଙ୍କର ମନ, ପୁରୀ ସାଙ୍ଗରେ ମମି ଟିକେ କରିଦେ, ସେ ଯେଉଁ ଟମାଟୋ ପକେଇକି ଆଳୁ ଝୋଳ ଝୋଳ କରି କରୁ ତୁ ସେମିତିଆ। ସେଇଥିପାଇଁ ମୁଁ କରିଦେଇଛି ଆଳୁ ଟମାଟୋ ଝୋଳ ଆଉ ତା ସାଙ୍ଗକୁ ପୁରୀ ଛାଣି ଚାଲିଛି। ଆଉ ଏଇନେ ପେଟେ ଗରମ ଗରମ ପୁରୀ ଖାଇ ଭାବିଥିଲୁ ବସିକିରି ସିନେମାଟେ ଦେଖିବୁ। ଏଇ ସମୟରେ ଲିଜ୍ ଫୋନ୍ କଲେ। ଏଇ ଆମ ପଡ଼ିଶା ଘର, ଯେଉଁ ଆମ ସାଙ୍ଗେ ଆସିକିରି ତାଙ୍କ ପୁଅ ଆକ୍ସେଲ ଆଉ ସିଏ ବାଣ ଫୁଟଉଥିଲେ ଦୀପାବଳିରେ, ଆପଣମାନେ ଦେଖିଥିବେ। ସେଇ ଫୋନ୍ କରିକି ପଚାରିଲେ, ତମେ କ'ଣ ଘରେ ବସିକି ମୁଭି ଦେଖିବ ବୋଲି କହୁଛ, ଆଉ ସନ୍ଧ୍ୟାବେଳେ ଆଜି କ'ଣ ଅଛି ଜାଣିଛ? ଏଇଠି ମେଳା ଗୋଟେ ପଡ଼ିବ ଆମରି ଗଳିମୁଣ୍ଡ ବଜାରରେ ମେଳା, ତା ସାଙ୍ଗକୁ ପ୍ୟାରେଡ଼ ହେବ, ସବୁ ସ୍କୁଲ ପିଲା ଆସିବେ ସେଠି ପ୍ୟାରେଡ଼ କରିବା ପାଇଁ, ଆହୁରି କେତେ କ'ଣ ହେବ। ମୁଁ ତ ଜାଣିନଥିଲି। ମୁଁ ତ ଏଠିକି ଏବେ 2-3 ମାସ ହେଲା ଆମେ ଆସିଛୁ ନା, ଆଉ ଆମେ କେଉଁ ଜାଣିଛୁ। ଆଉ ଏସବୁ କଥା ଯେତେବେଳେ ସିଏ କହିଲେ, ସିଏ ତ ଲୋକାଲ ଲୋକ, ଆଉ ସିଏ ଯେତେବେଳେ ଏମିତି କହିଲେ, ଆମେ ଭାବିଲୁ ଚାଲ ତାହେଲେ ଆଉ ବୁଲିବାକୁ ଯିବା। ଆଉ ତେଣୁ ମୁଁ କହିଲି, ଜଲ୍ଦି ଜଲ୍ଦି ପିଲାମାନେ ସଳ ସଳ ଖାଇ ଦେଇକି ବାହାରି ପଡ଼, ଆଉ ଆମେ ତ ଗାଡ଼ି ନେଇପାରିବାନି, ଚାଲି ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ ତାହେଲେ ଖାଇଦେଇ ବାହାରି ପଡ଼ିବା। ସାରା ମୁହଁରେ ଯେଉଁ ହସଟା, ଏଇନେ ପୁରୀ ତରକାରୀଟା ତାକୁ ଏଇନେ ଦେବି, ଦେଖିବେ ଆପଣମାନେ ସେ କେମିତି ଖୁସି ମନରେ ଆଖି ଦିଟା ତାର ବଡ଼ ବଡ଼ ହେଇଯିବ। ଆପଣମାନଙ୍କ ଭିତରୁ କାହାକୁ ଏମିତି ପୁରୀ ତରକାରୀ ଭଲ ଲାଗେ, ନିଶ୍ଚିତ ଭାବରେ ମୋତେ କହିବେ। ଆମର ପରା ଓଡ଼ିଆ ଘର, ପୁରୀ ତରକାରୀ ଆଉ ମିଠା, ଉଫ୍, ତାଠୁ ଭଲ ଜଳଖିଆ ହଉ କି ଆମର ଦ୍ୱିପହରେ ଖାଇବାକୁ ଦିଅନ୍ତୁ କି ରାତ୍ରି ଭୋଜନ ହଉ, ସଦାବେଳେ ଏଇ ଜିନିଷଟା ଆମର ଜମିଯାଏ, ନୁହେଁ କି? ଚାଲି ଚାଲିକି ଆମେ ଯାଉଛୁ, ଆଉ ଦେଖିଲେ ରାସ୍ତାରେ କେମିତି ଭିଡ଼ ଜାମ୍ ଲାଗିଛି। ଚାରିଆଡ଼ୁ ଏତେ ଲୋକ ଆସିଛନ୍ତି, ଅଥଚ ଆମେ ଘରେ କବାଟ କିଳି ବସିଥିଲୁ, କିଛି ଜାଣିପାରୁନଥିଲୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଦେଖିବା କ'ଣ ସବୁ ହେଉଛି ସେଠି, ଭାରି ମଜା ହବ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରେ ଖଟିକି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଜି ଆପଣମାନଙ୍କୁ ମୁଁ ନେଇକି ଆସିଛି ଐତିହାସିକ ନାଇଲ୍ ସହରର ଯେଉଁ ପରେଡ଼ ହେବାକୁ ଯାଉଛି ଆଜି। ବହୁତ ସୁନ୍ଦର ପରେଡ଼ ହେବାକୁ ଯାଉଛି। ବହୁତ ଜାଗାରୁ ଲୋକମାନେ ଏଠିକି ଆସିଛନ୍ତି ଦେଖିବା ପାଇଁ। ପଛଆଡ଼େ ଦୁଇ ପଟ ସାଇଡ଼୍ରେ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଭାବରେ ଲୋକମାନେ ବସିଛନ୍ତି ଏଠି। ଆଉ ପରେଡ଼ କେଉଁ ଜିନିଷର ହେବ ଆପଣମାନେ ସବୁ ଦେଖିପାରିବେ ଆଜି। ଆଉ ଆମମାନେ ଦେଖନ୍ତୁ ଚାଲି ଚାଲିକି ବୁଲୁଛୁ ଗୋଟେ ସୁନ୍ଦର ରାସ୍ତାରେ। ଆପଣମାନେ ଦେଖିପାରୁଥିବେ ବହୁତ ଗହଳି ଆଜି। ଆଉ କିଛି ଲୋକଙ୍କ ସହିତ ମଧ୍ୟ ମୁଁ କଥା ହେବି, କିଏ କିଏ ସେ ପରେଡ଼ରେ ଯୋଗ ଦେବେ ଆପଣମାନେ ସେଇଟା ଦେଖିପାରିବେ ଆଜି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଯଦି ଲାଗୁଛି ଏପିସୋଡ଼ଟି ଇଣ୍ଟରେଷ୍ଟିଂ ହେବ, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଦେଖନ୍ତୁ, ଏଠି ବଢ଼ିଆ ଖିଆପିଆର ସୁଯୋଗ ମଧ୍ୟ ରହିଛି। ଚା ଟିକେ, ଚା କଫି ନହେଲେ ମଧ୍ୟ ହଟ୍ କୋକୋ ମିଳୁଛି, ଥଣ୍ଡା ଦିନରେ ପିଇବା ଟିକେ।
ଇସ୍, କି ଗହଳି ଦେଖିପାରୁଛନ୍ତି ତ? ଏଠି ହଟ୍ ଚକୋଲେଟ୍ ମିଳୁଛି, ଆଉ କ'ଣ ସେ ବ୍ରାଉନି, ଡୋନଟ୍ ଏମିତି ସବୁ ମିଳୁଛି। ଆଉ ସେଥିପାଇଁ ଲୋକଙ୍କର ଭିଡ଼ ଦେଖନ୍ତୁ, ଗହଳି ଲାଇନ୍ ଯାଇକି କେଉଁଠି ଲମ୍ବିଛି। ସଚିନକୁ ଏଇଠି ଠିଆ କରେଇ ଦେଉଛି ମୁଁ। ଆଉ ଚାଲନ୍ତୁ ଆମେ ବୁଲି ବୁଲିକି ଦେଖିବା କିଏ କିଏ ସବୁ ଆସିଛନ୍ତି, କେମିତି କ'ଣ ସଜାସଜି ସବୁ ହେଇଛି। ବହୁତ ବଢ଼ିଆ ଲାଗୁଛି ଆଜି। ଆଚ୍ଛା, ଦେଖିଲେ କେତେ ଲୋକ। ଆପଣମାନେ ସବୁବେଳେ କୁହନ୍ତି ଲୋକ ଦେଖାଉନ ବୋଲିକି।
ଦେଖନ୍ତୁ, ଆଉ କ୍ରିସମସ୍ ପାଇଁ ବୋଲିକି ଡେକୋରେସନ୍ ସବୁ କରିକିନା ଗାଡ଼ି ଗୁଡ଼ିକ ମଧ୍ୟ ରହିଛି, ବହୁତ ପୁରୁଣା ଗାଡ଼ି ଗୁଡ଼ିକ ମଧ୍ୟ ରହିଛି। ବହୁତ ଗୁଡ଼ିଏ ଜିନିଷ ଆପଣମାନେ ଆଜି ଦେଖିପାରିବେ ଆଉ ମୁଁ ଜାଣିଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତେଣୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ଟି। ଆଜି ବହୁତ ମଜା ହେବ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ଦେଖିବାକୁ ପାଇବେ ଆମ ନାଇଟ୍ ପରେଡ଼ ଗୋଟେ। ଚାଲନ୍ତୁ ଆରମ୍ଭ କରିବା। ସାରାସିଆ ମଧ୍ୟ ଏଠି ବସି ଯାଇଛନ୍ତି, ତାଙ୍କ ସାଙ୍ଗମାନେ ଆସିଛନ୍ତି। ଆଉ ରାସ୍ତାରେ ପୁରା ଜାମ୍ ଲାଗିଥିଲା ଆମେ ଯେତେବେଳେ ଆସିଥିଲୁ। ସେଠି ବହୁତ ବଢ଼ିଆ ଲାଗୁଛି ଆଜି।
ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଦେଖିଲି। ଦେଖିଲେ, କୁକୁରମାନେ ସବୁ ସ୍ୱେଟର ପିନ୍ଧିକି ଆସିଛନ୍ତି। ଆଉ ଏଇଠି ନାଇଲ୍ସ ଡଗ୍ ଶୋରେ ପ୍ରତିବର୍ଷ ସେମାନେ ଆରେଞ୍ଜ କରନ୍ତି ଆଉ ପୋଷା କୁକୁରମାନଙ୍କୁ ଟ୍ରେନିଂ ଦିଅନ୍ତି, ଯେଉଁମାନେ ଏଠି ବଢ଼ିଆ ବଢ଼ିଆ ଖେଳ କର୍ତ୍ତବ୍ୟ ସବୁ ଦେଖାନ୍ତି। ବହୁତ ବଢ଼ିଆ ହୁଏ ଏଇଟା ଯେ।
ଚାଲନ୍ତୁ ଏଇଠି ଦେଖିବା ସେ ଯୋଉ କୁକୁର ଗୁଡ଼ିକ, ଏତେ ସୁନ୍ଦର କୁକୁର ସବୁ କିଏ ନେଇକି ଆସିଛନ୍ତି, ଆଉ ସେମାନଙ୍କ ସହିତ ଟିକେ କଥା ହେବା, ଦେଖିବା, ତାଙ୍କ ନାଁ ପଚାରିକି ବୁଝିବା।
The baby's over there.
Like all of
Did you get Lulu?
Oh
no! She can't get on the ground. She's only 3 months old. Say hi. Lulu, little girl. She can't get on the ground because she's doesn't have all her shots. Say hi, Lulu. I like your mask.
ଆଚ୍ଛା, ଆପଣଙ୍କ ଭିତରେ କିଏ ସବୁ କୁକୁର ପ୍ରେମୀ ଅଛନ୍ତି? ଏଇ ସୁନ୍ଦରିଆ ଧଳା କୁକୁରର ବ୍ରିଡଟା କହିଲେ ଦେଖି।
Yeah, she's really soft. She needs to meet like 100 people, like in so long, and she's met them. Yeah. She, really smart breed too. It's an Australian mini shepherd. She'll be about 25, 30 pounds. Yeah. And she loves the golf cart. I take that dog's 2 years, 2.5 years old. We go around all day on the weekends, and they love it. They just sit there and they're fine. They love it. Have fun, girls. All right.
Looking forward to see you.
Oh, it's your first time?
Yeah, it's my first time.
It's been a couple years, so this is going to be great. Have fun.
You too. Bye. Thank you.
ଆମେମାନେ ଚାଲି ଚାଲି ବାହାରିଛୁ। ଆଉ ଦେଖନ୍ତୁ, ଗାଡ଼ି କାହିଁକି ନେଇନୁ କହିଲେ, ଗାଡ଼ି ଏଇଥିପାଇଁ ନେଇନୁ ଯେ ପାର୍କିଂ କରିବାକୁ ଅସୁବିଧା ହେବ। ଆପଣମାନେ ଜାଣିଥିବେ ଯେ ଯୋଉଠି ଟିକେ ଜନଗହଳି ହେଇଥାଏ, ସେଇ ସମୟରେ ପାର୍କିଂର ଅସୁବିଧା ହୁଏ। ତେଣୁ ଘରଠୁ ଚାଲି ଚାଲି ବାହାରୁଛୁ, କାରଣ ଆମ ଘରଠୁ ବେଶୀ ଦୂର ନୁହେଁ।
ସେ ଓଡ଼ିଶା ହଉ କି ଆମେରିକା, ଗୋଟେ ମଜା କଥା ଦେଖନ୍ତୁ। ପିଲା ଯୋଉଠି ବସିଥିବେ, ବେଲୁନ ବାଲା, ପେଙ୍କାଳି ବାଲା, ସେ ଲାଇଟ୍ ବାଲା ତାଙ୍କରି ମୁହଁ ପାଖରେ ହଲେଇ ହଲେଇକି ଯିବେ, ଯେମିତି ପିଲା କାନ୍ଦିବେ କିଣିଦେବା ପାଇଁ। ଆଉ ଏଇ ଦେଖିଲେ, ସେ କେମିତି ସାରା ସିଆଙ୍କ ମୁହଁରେ ବଜେଇ ବଜେଇ ଯାଉଛି। ଏଇଠି ଆପଣମାନେ ଯେଉଁ ବାଇକ୍ରେ ଗଲେ ଦେଖିଲେ, ସେମାନେ ହେଉଛନ୍ତି ଆରକ୍ଷୀ ବିଭାଗ, ପୋଲିସ। ଗଲା ପରେ ଏଇନେ ଆସିବେ ଅଗ୍ନିଶମ ବା ଫାୟାର ବ୍ରିଗେଡ୍ ବାଲା। ଆଉ ଏଠି ଲୋକମାନେ ସମସ୍ତେ ସେଇମାନଙ୍କୁ ଚାହିଁକି ବସିଛନ୍ତି। ଆଉ ସବୁ ସଂସ୍ଥାର ଲୋକମାନେ ଏଠି ପ୍ୟାରେଡ଼ରେ ଭାଗ ନେଇଛନ୍ତି। ତା ଛଡ଼ା ଏଠି ଯେତେ ସବୁ ସ୍କୁଲ ଅଛି, ଏ ମିଡ଼ିଲ୍ ସ୍କୁଲ, ହାଇ ସ୍କୁଲ, ସେମାନଙ୍କର ମଧ୍ୟ ବ୍ୟାଣ୍ଡ ପାର୍ଟି ସବୁ ଆଜି କରିକି ସେମାନେ ଦେଖେଇ ଦେଖେଇକି ଯିବେ। ବହୁତ ବଢ଼ିଆ ଲାଗିବ। ମୁଁ ପ୍ରଥମ ଥର ପାଇଁ ଆଜି ଆସୁଛି ଏଠିକି ଦେଖିବା ପାଇଁ ଏମିତି ଗୋଟେ ପରେଡ଼। ଆଉ ତା ସହିତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମଧ୍ୟ ରାସ୍ତା ଗୁଡ଼ିକ ସବୁ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଫାୟାର ବ୍ରିଗେଡର ଗାଡ଼ି। ଏଇଟା ହେଉଛି ୱାଶିଂଟନ୍ ହାଇସ୍କୁଲ। ଦେଖନ୍ତୁ, ଆମର ଘର ପାଖ ହାଇସ୍କୁଲ ଏଇଟା। ଆପଣମାନଙ୍କ ଭିତରୁ କେଉଁମାନେ ସବୁ ପ୍ୟାରେଡ଼ରେ ଭାଗ ନେଉଥିଲେ ହାଇସ୍କୁଲରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ।
ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ କରୁଛନ୍ତି। ଆମେ ଗୋଟେ ଜାଗା ଦେଖିକି ଏଠି ଠିଆ ହେଇଯାଇଛୁ ଆଉ
ଆମେରିକାନ ମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି କ୍ରିସମାସ। ସାଣ୍ଟା କ୍ଲଜ୍ ଯାଉଛି ଦେଖନ୍ତୁ। ଆଉ ସେଥିପାଇଁ ସମସ୍ତେ ବହୁତ ହର୍ଷ ଉଲ୍ଲାସର ସହିତ ଖୁସି ମନରେ ପ୍ୟାରେଡ୍ ଦେଖୁଛନ୍ତି।
ଏଇଟା ହେଉଛି ଆମ ଘର ପାଖ ବଜାରଟା। ଦେଖନ୍ତୁ, ଏ ରାସ୍ତାଟା କେତେ ଚଳଚଞ୍ଚଳ ହେଇ ଉଠିଛି ଆଜି। ଦୁଇପଟ ସାଇଡ଼ରେ ଦୋକାନ ବଜାର ସବୁ ଅଛି। ମୁଁ କେବେ ଦିନେ ଆପଣମାନଙ୍କୁ ଆଣିକି ସକାଳ ବେଳା ମଧ୍ୟ ଦେଖେଇବି, ଦିନ ବେଳା କ'ଣ କ'ଣ ସବୁ ଦୋକାନ ବଜାର ଏଠି ରହିଛି, ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆସିଗଲେ ଆମର ସୁନ୍ଦର ସୁନ୍ଦର ସ୍ୱେଟର ପିନ୍ଧିକି ପୋଷା କୁକୁରମାନେ, କି ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ। ଶୀତ ରାତିରେ ସ୍ୱେଟର ସବୁ ପିନ୍ଧିକି ସାଣ୍ଟା କ୍ଲଜ୍ ଭଳିଆ ଆସିଛନ୍ତି ସେମାନେ। ଏବେ ଆମେ ଏମାନଙ୍କ ସହିତ କଥା ହେଇଥିଲେ ଟିକିଏ ପୂର୍ବରୁ। ବହୁତ ମଜା ଲାଗୁଛି ସାରାସିଆଙ୍କୁ ମଧ୍ୟ ଦେଖିକି ଏମାନଙ୍କୁ। ଆଉ ଏଇ ପ୍ୟାରେଡ଼ରେ ଆପଣମାନେ ମଧ୍ୟ ଦେଖିପାରିବେ, ବହୁତ ପୁରୁଣା ଗାଡ଼ି, ଭିଣ୍ଟେଜ୍ କାର୍ ସବୁ ଲୋକମାନେ ରଖିଛନ୍ତି। ଦେଖନ୍ତୁ, କେତେ ବୁଢ଼ା ଲୋକ ସବୁ ଚଲାଉଛନ୍ତି ସେଇ ଗାଡ଼ି ଗୁଡ଼ିକ ସବୁ। ଆଉ ସେମାନେ ସବୁ କେତେ ସୁନ୍ଦର ଭାବରେ କାର୍କୁ ମେଣ୍ଟେନ୍ କରିକି ରଖିଛନ୍ତି। 1925 ମସିହାର ଗାଡ଼ି ସେଇଟା ଯେଉଁଟା ଗଲା। ଆଉ ସେଥିରେ ଦେଖନ୍ତୁ, ଲାଇଟ୍ ଫାଇଟ୍ ସଜେଇକି କେଡ଼େ ସୁନ୍ଦର କରିକି ଆଣିକି ଆସିଛନ୍ତି। ଆହୁରି ବହୁତ ଆଣ୍ଟିକ୍ ଭିଣ୍ଟେଜ୍ କାର୍ ସବୁ ଆପଣମାନେ ଦେଖିପାରିବେ ଆଜି।
Music, huh? Would have been nice. Is that good, Diane? You should have had music, huh? Yeah, aren't you cold? Good?
ଏସବୁ ଭିଣ୍ଟେଜ୍ କାର୍ ଦେଖିକି, ଭିଣ୍ଟେଜ୍ କାର୍ର ନାଁ ଗୁଡ଼ିକ ଆପଣମାନେ ଯଦି ଜାଣିପାରୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। କେତେ ସୁନ୍ଦର ମେଣ୍ଟେନ୍ କରିକି ରଖିଛନ୍ତି ଦେଖନ୍ତୁ। ସବୁ ପ୍ରକାର ବହୁତ ପୁରୁଣା ଗାଡ଼ି ଆମେ ଏଠି ଦେଖିବାକୁ ପାଇଲୁ, ମାନେ କାଡ଼ିଲାକ୍ ଏଲ୍ଡୋରାଡୋଠୁ ଆରମ୍ଭ କରି ଆଲଫା ରୋମିଓ, ଆଉ ତା ସହିତ ଆଷ୍ଟନ ମାର୍ଟିନ ମଧ୍ୟ ଦେଖିଲୁ। ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ତ ଜାଣିବି ନଥିଲି ଯେ ଏତେ ପ୍ରକାରର ଭେରାଇଟିର ଗାଡ଼ି, ଭିଣ୍ଟେଜ୍ କାର୍ ସବୁ ଚାଲୁଛି ମଧ୍ୟ, ମେଣ୍ଟେନ୍ ଏତେ ସୁନ୍ଦର କରିଛନ୍ତି ସେମାନେ। ମାନେ 1930-35 ମସିହାର ଗାଡ଼ିଟା ଚାଲୁଛି ଜାଣିଲେ ଆପଣମାନେ ଭାବିବେ, ଭଗବାନ, ଏତେ ବର୍ଷ ତଳର ପୁରୁଣା ଗାଡ଼ି ଭାବନ୍ତୁ। ଏଠି ବଢ଼ିଆ ଆଣ୍ଟିକ୍ କାର୍ ଶୋ ହୁଏ ନାଇଲ୍ସରେ। ମୁଁ ଯାଇନଥିଲି, କିନ୍ତୁ ଆଜି ସବୁ ଏଇଠି ଦେଖିଦେଲି। ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଠି ସବୁ ଆଖପାଖରେ ଯେତେ ସବୁ ସ୍କୁଲ ରହିଛି, ଡାନ୍ସ ସ୍କୁଲ ହେଲା କି ସେ କରାଟେ କ୍ଲାସ୍ ହେଲା, ସେଗୁଡ଼ିକ ସେମାନେ ମଧ୍ୟ ସବୁ ନିଜର ଦେଖନ୍ତୁ ଆସିଛନ୍ତି। ସେମାନେ ସବୁ ଏଠି ଶୋ କରୁଛନ୍ତି। ତା ଦ୍ୱାରା ଲୋକମାନେ ଜାଣିବେ ଆଉ ତାଙ୍କ କ୍ଲାସ୍କୁ ପିଲାମାନଙ୍କୁ ପଠେଇବେ। ଏଇଟା ମଧ୍ୟ ଗୋଟେ ବଢ଼ିଆ ଆଡ଼ଭର୍ଟାଇଜିଂ ହେଇଗଲା ସେମାନଙ୍କର ଏଠି। ଆଉ ଏଇଠି ଦେଖନ୍ତୁ, ସେମାନେ କେମିତି ସବୁ ଷ୍ଟାର ୱାର୍ସ ଭଳିଆ ବେଶ ହେଇକି ସବୁ ଆସିଛନ୍ତି। ଏଠି ଥିଏଟର କମ୍ପାନୀ ଗୁଡ଼ିକ ରହିଛି, ଯେଉଁମାନେ କି ଥିଏଟରରେ, ଆମର ଯେମିତି ପୁରୀରେ ଅନ୍ନପୂର୍ଣ୍ଣା ଥିଏଟର ଅଛି, ସେଠି ମଧ୍ୟ କେତେ ସୁନ୍ଦର ହୁଏ, ମୁଁ ଯାଇଛି ଦେଖିବା ପାଇଁ। ଆପଣମାନେ ମଧ୍ୟ ଜାଣିଥିବେ, ଏମିତି ସବୁ ଥିଏଟର ଗୁଡ଼ିକ ଏଠି ମଧ୍ୟ ରହିଛି। ଆଉ ସେମାନେ ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ବେଶ ପୋଷାକ ହେଇକି ଆସିଛନ୍ତି। ଲୋକମାନଙ୍କୁ ସେମିତିରେ ଆଡ଼ଭର୍ଟାଇଜିଂ ହେଇଯାଉଛି, ଲୋକମାନେ ଆସିକି ଦେଖିବେ ସେଠି।
ଏବେ ଦେଖନ୍ତୁ, ଏଠିକାର ଯେଉଁ ଚର୍ଚ୍ଚ ରହିଛି, ସେମାନେ କେତେ ସୁନ୍ଦର କି ସଜେଇକି ହାପି ବାର୍ଥଡେ ଜିଜସ୍ କରିକି ଆଣିକି ଆସିଛନ୍ତି। ସେଠି ମଦର ମେରି ଆଉ କୁନି ଯୀଶୁଖ୍ରୀଷ୍ଟ ମଧ୍ୟ ରଖିଛନ୍ତି ସେ ଗାଡ଼ିରେ, ଆଉ ବହୁତ ସୁନ୍ଦର ଭାବରେ କରିକି ସେମାନେ ଆଣିଥିଲେ। ଆଉ ଏମାନେ ହେଉଛନ୍ତି ଗୋଟେ ଡାନ୍ସ ସ୍କୁଲ। ଏଠି ତ ଚିୟର ଲିଡ଼ିଂ ବହୁତ ମାନେ ଫେମସ୍ ଏଠି ସ୍କୁଲ ମାନଙ୍କରେ। ଏମାନେ ଦେଖନ୍ତୁ, ସେମିତି ଚିୟର ଲିଡର ମାନେ ସବୁ ଆସିଛନ୍ତି।
आगे से देखो, नीचे हो रही है, ऊपर से।
ଆପଣମାନେ ସବୁବେଳେ କୁହନ୍ତି ଯେ ଲୋକ ଦେଖିବାକୁ ମିଳୁନାହାନ୍ତି ରାସ୍ତାଘାଟରେ। ଗାଁ ଭିଡ଼ିଓଟିରେ ମଧ୍ୟ କହିଥିଲେ, ଆଉ ଆମର ଯେଉଁ ସାହି ଗଳିକନ୍ଦି ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇଥିଲି, ସେଥିରେ ମଧ୍ୟ କହିଥିଲେ। କିନ୍ତୁ ଆଜି ଦେଖନ୍ତୁ, ସବୁ ଲୋକ ଏଇଥିପାଇଁ ଏଇ ପ୍ୟାରେଡ଼ଟା ଦେଖିବା ପାଇଁ ଆଉ ଏ ଯେଉଁ ସୁନ୍ଦର ମେଳା ଲାଗିଛି ଏଠି, ସେଇଟାକୁ ଦେଖିବା ପାଇଁ ସମସ୍ତେ ଘରୁ ବାହାରିକି ଆସିଛନ୍ତି। ଆମ ଆଖପାଖ ଲୋକଙ୍କ ସହିତ ଆଉ ବହୁତ ଆଡ଼ୁ ମଧ୍ୟ ଲୋକ ଆସିଛନ୍ତି। ଆଉ ଆମ ପାଇଁ ଏଇଟା ଗୋଟେ ଭିନ୍ନ ଅନୁଭୂତି। ଦେଖନ୍ତୁ, ଏତେ ପୁରୁଣା ଗାଡ଼ି କେମିତି କରିକି ସେ ବଢ଼ିଆକି ଚଲାଉଛନ୍ତି, ମେଣ୍ଟେନାନ୍ସ କେତେ ସୁନ୍ଦର କି କରିକି ରଖିଛନ୍ତି, ତା ଦ୍ୱାରା ଏମିତି ସବୁ ସେମାନେ ଟ୍ରିକ୍ ଦେଖେଇ ପାରୁଛନ୍ତି ଗାଡ଼ିରେ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆମକୁ ତ ଆଜି ବହୁତ ଭଲ ଲାଗିଲା, ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ଆଜି।
ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି। ସେଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।